ଆଜ୍ଞା ଦେଖନ୍ତୁ, WHO clearly କହିছে ରିଜଲ୍ଭ କେସ୍ ଗୁଡ଼ାକୁ ରିପୋର୍ଟ କରିବେ। ରିଜଲ୍ଭ କେସ୍ ମାନେ କ'ଣ? ତାର ଚିକିତ୍ସା ସମ୍ପୂର୍ଣ୍ଣ ହେଇଥିବ କିମ୍ବା ମୃତ୍ୟୁବରଣ କରିଥିବ ଏବଂ ସେଇଟା ଅଡ଼ିଟେଡ଼ ହେଇଥିବ। କାରଣ ଅଡ଼ିଟେଡ଼ଟା ଆମର, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଆଗରୁ ବି ତିନୋଟି ସ୍ତରରେ ଅଡ଼ିଟ୍ ହେଉଛି। ଗୋଟେ ହେଉଛି ଇନଷ୍ଟିଟ୍ୟୁସନ୍, ଯେଉଁ ହସ୍ପିଟାଲ ସ୍ତରରେ, ଆଉ ଗୋଟେ ହେଉଛି ଜିଲ୍ଲା ସ୍ତରରେ, ଆଉ ଗୋଟେ ରାଜ୍ୟ ସ୍ତରରେ। ତେଣୁ ଯେତେବେଳେ ଦ୍ୱିତୀୟ ଲହରରେ ବହୁତ ସଂଖ୍ୟକ ରୋଗୀ ଆସିଲେ, ସେତେବେଳେ ଡାକ୍ତରମାନେ କେଉଁଟାକୁ ପ୍ରାଥମିକତା ଦେଲେ? ଦେଲେ ଯେ ରୋଗୀକି ବଞ୍ଚେଇବା ପାଇଁ କି ଚିକିତ୍ସା କରିବାକୁ। ସେଠି ବି କିଛି ବିଳମ୍ବ ହେଇଛି, ଏକ ନମ୍ବର। ଦୁଇ ନମ୍ବର, ଆମର ଗୁଡ଼ିଏ ଜିନିଷ କନଫ୍ୟୁଜନ୍ ବି ଥିଲା। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଯୋଗୁଁ ଡେଥ୍ ହେଇଥିଲା ଏବଂ ସେମାନେ କରୋନା ପଜିଟିଭ୍, ଆପଣ ଜାଣିଛନ୍ତି 90% ରୋଗୀ ଆସିମ୍ପଟୋମାଟିକ୍ ରହିବେ, ଲକ୍ଷଣ ବିହୀନ ରହିବେ। କିନ୍ତୁ ସେମାନେ ଯେ ଅନ୍ୟ କୌଣସି ରୋଗରେ ମୃତ୍ୟୁବରଣ କରିବେନି ସେ କଥା ନୁହଁ। କିଛି ରୋଗୀ ସୁଇସାଇଡ଼୍ କରିଛନ୍ତି, କିଛି ରୋଗୀ ମାନେ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ଆମେ କେଉଁ ହିସାବରେ ନେବୁ ବି ପ୍ରଥମେ ଟିକେ ସଂଶୟ ଥିଲା। ସେଇଟା ବି ପରବର୍ତ୍ତୀ କାଳରେ ଆମେ ଦୂରୀକରଣ କରିସାରିଛୁ। ସେଇ ଅନୁସାରେ ଡେଥ୍ ଅଡ଼ିଟିଂ କରୁଛୁ। ଡେଥ୍ ଅଡ଼ିଟିଂଟାକୁ ବର୍ତ୍ତମାନ କରୋନା ସଂକ୍ରମଣଟା କମିଯାଇଛି, ବର୍ତ୍ତମାନ ସମୟ ଅଛି ଡାକ୍ତରଙ୍କ ପାଖରେ, ସେଇଟା ତୁରନ୍ତ ସେଇଟା କରିବେ। ଆଜ୍ଞା ଦେଖନ୍ତୁ, ରାଜ୍ୟରେ କେତେ ହସ୍ପିଟାଲ ଅଛି, ସବୁଠୁ ଡାଟା ଆସିବା ଦରକାର। ସେ ଅନୁସାରେ ଯେତେବେଳେ ଡାଟା ଆସୁଛି, ସେଇଟା ବିଶ୍ୱରେ, ଜାତୀୟ ସ୍ତରରେ, ସବୁ ରାଜ୍ୟରେ ବି ଅଡ଼ିଟେଡ଼ କରିକି ସେମାନେ କରୁଛନ୍ତି। କାରଣ ତଥ୍ୟ ଗୁଡ଼ା ସଂଗ୍ରହ କରିବେ, ତଥ୍ୟଟା ଆସିବ ବିଭିନ୍ନ ଚ୍ୟାନେଲ୍ ଦେଇକି ଆସିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଷ୍ଟେଟ୍କୁ ଆସିବ, ତାପରେ ଯାଇକି ତାକୁ ସମୀକ୍ଷା କଲା ପରେ ସେଟାକୁ ପ୍ରକାଶ କରାଯାଉଛି।